ପଦବୀ ପାଇଁ ଏତେ ପାଲା ହେଲା, ଯେଉଁ ପଦବୀ ପାଇଁ ବଡ଼ ଭାଇ ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ଶାହବାଜକୁ ଦସ୍ତଖତ କରିବା ପାଇଁ ମନା କଲେ, ଶେଷରେ ସେହି ପଦବୀ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ କରିଦେଲା ସୁପରମ୍ୟାନ୍। ଅର୍ଥାତ୍ ଜେନେରାଲ ଅସୀମ ମୁନିର ହୋଇଛନ୍ତି ପାକିସ୍ତାନର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ମୁନିରକୁ 5 ବର୍ଷ ପାଇଁ ଦେଶର ସିଡିଏଫ୍ ଭାବରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଅସୀମ ମୁନିରକୁ ସୁପର ପାୱାର। ପାକିସ୍ତାନର ସିଡିଏଫ୍ ହେଲେ ଜେନେରାଲ ମୁନିର। ମୁଣ୍ଡ ନୁଆଇଲେ ପିଏମ୍ ଶାହବାଜ। ପାକିସ୍ତାନ ସରକାର ଯେ ସେଠାକାର ସେନାର ସଖୀ କଣ୍ଢେଇ, ତାହା ପୁଣି ଥରେ ପ୍ରମାଣିତ ହୋଇଛି। ଯେଉଁ ପଦବୀ ପାଇଁ ଏତେ ପାଲା ହେଲା, ଯେଉଁ ପଦବୀ ପାଇଁ ବଡ଼ ଭାଇ ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ଶାହବାଜକୁ ଦସ୍ତଖତ କରିବା ପାଇଁ ମନା କଲେ, ଶେଷରେ ସେହି ପଦବୀ ଫିଲ୍ଡ ମାର୍ଶାଲ ଅସୀମ ମୁନିରକୁ କରିଦେଲା ସୁପରମ୍ୟାନ୍। ଅର୍ଥାତ୍ ଜେନେରାଲ ଅସୀମ ମୁନିର ହେଲେ ପାକିସ୍ତାନର ପ୍ରଥମ ଚିଫ୍ ଅଫ୍ ଡିଫେନ୍ସ ଫୋର୍ସେସ୍ ବା ସିଡିଏଫ୍। ରାଷ୍ଟ୍ରପତି ଆସିଫ ଅଲି ଜରଦାରୀ ମୁନିରକୁ 5 ବର୍ଷ ପାଇଁ ଦେଶର ସିଡିଏଫ୍ ଭାବରେ ମଞ୍ଜୁରୀ ପ୍ରଦାନ କରିଛନ୍ତି। ପାକିସ୍ତାନ ରାଷ୍ଟ୍ରପତି ଭବନ ପକ୍ଷରୁ ସୋସିଆଲ ମିଡିଆରେ ଏକ ପୋଷ୍ଟ କରି କୁହାଯାଇଛି ଯେ ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫଙ୍କ ପକ୍ଷରୁ କରାଯାଇଥିବା ସୁପାରିଶକୁ ମଞ୍ଜୁରୀ ପ୍ରଦାନ କରାଯାଇଛି। ଅସୀମ ମୁନିରକୁ ସେନାଧ୍ୟକ୍ଷ ଏବଂ ପ୍ରତିରକ୍ଷା ଦଳର ମୁଖ୍ୟ ଭାବରେ ସ୍ୱୀକୃତି ପ୍ରଦାନ କରାଯାଇଛି।
ଅସିଫ ମୁନିର, ଯିଏକି ବର୍ତ୍ତମାନ ଏସଡିଏଫ୍ ହେଇଯାଇଛନ୍ତି, ଯେଉଁ ଲଗାତାର ତାଙ୍କର ଗୋଟେ ପ୍ରେସର ଥିଲା, ଯେତେବେଳେ ଅପରେସନ ସିନ୍ଦୁର ପରେ ପରେ ସେ ଗୋଟେ ନିଜେ ନିଜେ ପ୍ରମୋସନ ନେଇଥିଲେ, ନିଜେ ନିଜେ ଗୋଟେ ବାହାବା ବା ଯୁଦ୍ଧ ଜିତିବା କହିକି ଗୋଟେ ପ୍ରାଇଜ୍ ନେଇଥିଲେ ଏବଂ ତା ସହିତ ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ ଯାଇ ଡିନର ଟେବୁଲରେ ଡିସ୍କସନ କରିଥିଲେ। ଏବଂ ଯାହା ବି ବର୍ତ୍ତମାନ ଦେଖାଯାଉଛି ଯେ ଆସିଫ ମୁନିର ଲାଇଫ ଲଙ୍ଗ ପାଇଁ ଗୋଟେ ପାୱାରଫୁଲ, ଯାହାକୁ ସୁପ୍ରିମକୋର୍ଟ, ରାଷ୍ଟ୍ରପତି ବା ପ୍ରଧାନମନ୍ତ୍ରୀ ତାଙ୍କର କିଛି ବି କରିପାରିବେ ନାହିଁ।
ତେବେ ଏହି ପଦବୀ ସୃଷ୍ଟି କୌଣସି ଆକସ୍ମିକତା ନୁହେଁ। ଦୀର୍ଘ ସମୟ ଧରି ଦେଶର ତିନିଟି ପ୍ରଭାବଶାଳୀ ରାଜନୈତିକ ପରିବାର ନୱାଜ ଶରୀଫ, ପ୍ରଧାନମନ୍ତ୍ରୀ ଶାହବାଜ ଶରୀଫ ଏବଂ ରାଷ୍ଟ୍ରପତି ଜରଦାରୀ ଏହି ପ୍ରସଙ୍ଗରେ ଆଲୋଚନା କରୁଥିଲେ। କ୍ଷମତା ଏବଂ ସାମରିକ ବାହିନୀ ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ଏହି ପ୍ରୟାସ ବିଳମ୍ବିତ ରାତିର ଏକ ଚୁକ୍ତିରେ ପରିଣତ ହୋଇଥିଲା, ଯାହାପରେ ଏହି ନିର୍ଦ୍ଦେଶ ଜାରି କରାଯାଇଥିଲା। ବିଶେଷଜ୍ଞଙ୍କ କହିବା ଅନୁସାରେ ନୱାଜ ଶରୀଫଙ୍କ ରାଜନୈତିକ ମହତ୍ୱାକାଂକ୍ଷା ଏବଂ ଶୀର୍ଷ ସ୍ତରରେ ନିୟନ୍ତ୍ରଣ ବଜାୟ ରଖିବା ପାଇଁ ସାମରିକ ବାହିନୀର ଇଚ୍ଛା ଏହି ନିଷ୍ପତ୍ତି ପଛରେ ପ୍ରାଥମିକ କାରଣ ଥିଲା। ମୁନିରକୁ 5 ବର୍ଷ ପର୍ଯ୍ୟନ୍ତ ଏବେ ଶକ୍ତିଶାଳୀ କରିବା ସ୍ପଷ୍ଟ ସଂକେତ ଦେଉଛି ଯେ ଆଗାମୀ ବର୍ଷଗୁଡ଼ିକରେ ସେନା ଏକ ଏକୀକୃତ ନେତୃତ୍ୱ ମଡେଲ ଗ୍ରହଣ କରିବ।
ଏହା କେତେ ମାତ୍ରାରେ ଶୁଭଙ୍କର ହେବ, ତାହା ପାକିସ୍ତାନର ଜନତା ନିହାତି ନିର୍ଣ୍ଣୟ କରିବେ। କିନ୍ତୁ ବର୍ତ୍ତମାନ ସେ supreme authority of the Pakistan people ଏବଂ ଗୋଟେ ଭବିଷ୍ୟତ ନିର୍ଦ୍ଧାର କରୁଥିବା ଗୋଟେ ସମ୍ପୂର୍ଣ୍ଣ କ୍ଷମତାର ଅଧିକାରୀ, ଯିଏକି ଆର୍ମି, ମିଲିଟାରୀ, ନେଭି ଏବଂ total political structure, political wing, ତା ସହିତ ଜନସାଧାରଣଙ୍କର ମଧ୍ୟ ସମସ୍ତ ସର୍ବେସର୍ବା, ସମସ୍ତ ପ୍ରକାରର ନିୟମ ନୀତି ନିର୍ଦ୍ଧାରଣ ସେ କରିପାରିବେ। ଏବଂ ଏସଡିଏଫ୍ ଯେଉଁ ଅଖଣ୍ଡ କ୍ଷମତା ସେ ପାଇଛନ୍ତି, ଏହାଦ୍ୱାରା ସେ ବର୍ତ୍ତମାନ ଶହବାଜ ଶରୀଫ କୁହନ୍ତୁ ବା ରାଷ୍ଟ୍ରପତି କୁହନ୍ତୁ, ସମସ୍ତଙ୍କୁ ଡମିନେସନ ଲେଭେଲରେ ରଖିବେ ଏବଂ he is the one man army in Pakistan.
ଅନ୍ୟପଟେ ପାକିସ୍ତାନ ସରକାରଙ୍କ କହିବା କଥା, ପରିବର୍ତ୍ତିତ ସୁରକ୍ଷା ପରିବେଶରେ ତିନି ସଶସ୍ତ୍ର ବାହିନୀକୁ ଗୋଟିଏ ଛତା ତଳେ ଆଣିବା ଜରୁରୀ ଥିଲା। ଦେଶ ଅନେକ ଦିଗରୁ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଆଫଗାନ ସୀମାରେ ସଂଘର୍ଷ, ଟିଟିପି କାର୍ଯ୍ୟକଳାପ ବୃଦ୍ଧି, ବାଲୁଚ ଅଞ୍ଚଳରେ ଆକ୍ରମଣ ବୃଦ୍ଧି ଏବଂ ଭାରତ ସହିତ କ୍ରମଶଃ ବିଗିଡ଼ି ଯାଉଥିବା ସମ୍ପର୍କ ଆଦି ପାକିସ୍ତାନ ପାଇଁ ଚିନ୍ତାର କାରଣ ପାଲଟିଛି। ଏଭଳି ସ୍ଥିତିରେ ମୁନିରକୁ ଦାୟିତ୍ୱ ଦେଇ ପାକିସ୍ତାନ ପ୍ରଧାନମନ୍ତ୍ରୀ ବଡ଼ ବାଜି ପକାଇଛନ୍ତି। କିନ୍ତୁ ପାକିସ୍ତାନର ଟ୍ରାକ୍ ରେକର୍ଡ ଆଦୌ ଭଲ ନୁହେଁ। ନୱାଜ ଶରୀଫ ପ୍ରଧାନମନ୍ତ୍ରୀ ଥିବାବେଳେ ପରଭେଜ ମୁଶାରଫଙ୍କୁ ସେ ସେନା ମୁଖ୍ୟ କରିଥିଲେ, କିନ୍ତୁ ପରବର୍ତ୍ତୀ ସମୟରେ ସେହି ମୁଶାରଫ ନୱାଜକୁ ବିଦା କରିଥିଲେ। ଏବେ ଅସୀମ ମୁନିର ପାୱାର ପାଇବା ପରେ ଶାହବାଜ ଶରୀଫକୁ ଯେ ଧୋକା ନ ଦେବେ, ଏକଥା କିଏ କହିବ? ସେହିଭଳି ଅସୀମ ମୁନିର ଭାରତ ବିରୋଧରେ ଆଗ୍ରେସିଭ ଷ୍ଟାଣ୍ଡ ରଖିଥାନ୍ତି। ଏବେ ସେ ସିଡିଏଫ୍ ହେବା ପରେ ଭାରତ ବିରୋଧୀ ଷଡ଼ଯନ୍ତ୍ର ଅଧିକ କରିପାରନ୍ତି। ଏପରିକି ଜାମ୍ମୁ କାଶ୍ମୀରରେ ଅସ୍ଥିରତା ସୃଷ୍ଟି କରିବା ପାଇଁ ସେ ପ୍ରୟାସ କରିବା ଆଶଙ୍କା ରହିଛି। ଏହାରି ଭିତରେ ପାକିସ୍ତାନର ରାଷ୍ଟ୍ରପତି ଏୟାର ଚିଫ୍ ମାର୍ଶାଲ ଜହିର ଅହମ୍ମଦ ବାବର ସିଦ୍ଧୁଙ୍କ କାର୍ଯ୍ୟକାଳକୁ ମଧ୍ୟ ବୃଦ୍ଧି କରିଛନ୍ତି। 2026 ମାର୍ଚ୍ଚ 19 ତାରିଖ ଯାଏଁ ସେ ଏହି ପଦବୀରେ ରହିବେ। ପାୱାର ପାଇବା ପରେ ଅସୀମ ମୁନିର ଖୁବ୍ ଶୀଘ୍ର କିଛି ଗୋଟିଏ ବଡ଼ ନିଷ୍ପତ୍ତି ନେଇପାରନ୍ତି।